ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ତାନି ସର୍ବାଣି ସଂୟମ୍ୟ ଯୁକ୍ତ ଆସୀତ ମତ୍ପରଃ ବଶେ ହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ ସଙ୍ଗଃ ସଞ୍ଜାୟତେ କାମଃ କାମାत् କ୍ରୋଧୋऽଭିଜାୟତେ।
ଅତଏବ ଯୋଗୀ ଇନ୍ଦ୍ରିୟଗଣଙ୍କର ସଂଯମ କରି ମୋଠାରେ ଏକ ଲୟ ରଖି ରହିବା ଉଚିତ। ଯେହେତୁ ଇନ୍ଦ୍ରିୟଗଣ ଯାହାର ବଶ୍ୟରେ ରହନ୍ତି, ତା'ର ବୁଦ୍ଧି ହିଁ ଦୃଢ଼ ଭାବେ ସୁସ୍ଥିତ ହୋଇଥାଏ, ଅର୍ଥାତ୍ ସେ ହିଁ ସ୍ଥିତପ୍ରଜ୍ଞ ଅଟେ। ମନୁଷ୍ୟ ବିଷୟ ଚିନ୍ତା କରୁ କରୁ ତା'ର ସେଥିପ୍ରତି ଆସକ୍ତି ଜନ୍ମିଯାଏ। ଏହି ଆସକ୍ତିରୁ କାମନାର ଉତ୍ପତ୍ତି, ପୁଣି କାମନା ବାଧା ପାଇବା ମାତ୍ରେ ସେଥିରୁ କ୍ରୋଧ ଜନ୍ମିଥାଏ।